ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ବହୁତ ଦିନ ହେଲା ଆପଣମାନଙ୍କୁ ଦୂରରେ ରହିଲୁ। ଫୁଡ୍ ହଣ୍ଟ କାର୍ଯ୍ୟକ୍ରମକୁ ପୁଣି ଆପଣମାନେ ଆଗକୁ ନେଇ ଆସିଲେ। ଓଡ଼ିଶାର ଫେମସ୍ ରସଗୋଲା। ହଁ, ଆପଣ ଭାବୁଥିବେ ପାଟିରେ ପାଣି ଟିକେ ଆସୁଥିବ, କାରଣ ମିଠା କଥା କହିଲେ ସମସ୍ତ ମନଟା ପୁରି ଉଠେ ମିଠା ପାଇଁ। ହୁଏ ଛେନାପୋଡ଼, ହୁଏ କି ଛେନା ଝିଲି, ହୁଏ କି ରସଗୋଲା। କିନ୍ତୁ ହଁ, ଆମେ ଆଜି ଅଛୁ ଭୁବନେଶ୍ୱର କଟକ ମଝିରେ ପାହାଳ ନଖରା ପରେ ପରେ। କଟକରୁ ଯଦି ଆସିବେ, ନଖରା ପରେ ପରେ ପଡ଼ିବ ପାହାଳ। ଆଉ ଏଠି ରହିଛି ଅନେକ ମିଠା ଦୋକାନ, ଆଉ ଜଗାବଳିଆ ମିଠା ଦୋକାନ, ଗୋପାଳ ମିଠା ଦୋକାନ, ତା ସହିତ ରହିଛି ଦାଦା ପୁତୁରା ମିଠା ଦୋକାନ। ଏଠି ମିଠା ଦୋକାନର ଲମ୍ବା ଲାଇନ୍, ଆଉ ସବୁଠୁ ବଢ଼ିଆ ବଢ଼ିଆ ମିଠା ଏଠି ମିଳେ। ଆମେ ତ ଭାବୁଛୁ ଆମେ ଟିକେ ଖାଇକି ଟେଷ୍ଟ କରିବୁ, ଆପଣମାନେ ବି ଟେଷ୍ଟ କରିବେ ଆଉ ମିଠାର ମଜା ଉଠେଇବେ। ଆଉ ବେଳେବେଳେ ଇଚ୍ଛା ହୁଏ ମିଠାଟାକୁ ଟିକେ ଶିରା ଚିପୁଡ଼ି ଖାଇବା ପାଇଁ। ତ ମୁଁ ଭାବୁଛି ଆପଣମାନେ ମୋ ସହିତ ବି ଆସନ୍ତୁ, ଯିବା ଦାଦା ପୁତୁରା ମିଠା ଦୋକାନ କିମ୍ବା ଗଣେଶ ମିଠା ଦୋକାନ କିମ୍ବା ଜଗାବଳିଆ ମିଠା ଦୋକାନକୁ। ତାହେଲେ ଚାଲନ୍ତୁ ଦେଖିବା ମିଠା ପାଇଁ କେମିତି ରହିଛି ଏ ଦୋକାନ ଗୁଡ଼ିକ। ଆମେ ପହଞ୍ଚିଗଲୁ ଦାଦା ପୁତୁରା ମିଠା ଦୋକାନରେ। ଆଉ ସେ ଦୋକାନର ଯିଏ ଓନର ପ୍ରସନ୍ନ କୁମାର ସାହୁ, ସେ ଆମ ପାଖରେ ଅଛନ୍ତି। ଆଉ ତାଙ୍କ ଦୋକାନ ପାଖେ ପାଖରେ ଆହୁରି ମଧ୍ୟ ରହିଛି ଗଣେଶ ମିଠା ଦୋକାନ, ଜଗାବଳିଆ ମିଠା ଦୋକାନ, ଗୋପାଳ ମିଠା ଦୋକାନ। କିନ୍ତୁ ଆମେ ଏଇଠି ଟିକେ ବସି ଯାଇଛୁ। ଏବେ ତାଙ୍କୁ ପଚାରି ବୁଝିବା, ପାହାଳ ମିଠାଟା ଓଡ଼ିଶାର ଫେମସ୍ କାହିଁକି?
ପାହାଳ ମିଠାଟା ପତଳା ଶିରା ଟିକେ ଆଉ ଶସ୍ତା, କ୍ୱାଲିଟି ଅଛି, ଖାଇବାକୁ ନରମ ବହୁତ, ତେଣୁକରି ପାହାଳର ଡିମାଣ୍ଡ ଅଛି ଆଉ ଓଡ଼ିଶାରେ ଭଲ ଅଛି ଆଉ।
ଏ ମିଠାଟି କେବେ ଆରମ୍ଭ ହେଲା ଆଉ କୋଉଠୁ ଆରମ୍ଭ ହେଲା?
ଏଇଟା ଆମେ କହିବା, ଆମ ଜେଜେବାପା ଅମଳରୁ ସେ ମିଠା ଦୋକାନ ଆମେ ଦେଖେ, ଆମେ ଜନ୍ମରୁ ଦେଖୁଛୁ ମିଠା ଦୋକାନ।
ଓଡ଼ିଶାର ଏବେ ଚାହିଦା କେମିତି ରହିଛି?
ଓଡ଼ିଶାରେ ଭଲ ଚାହିଦା ଅଛି।
ତା ସହିତ ଆପଣ ସୁଗାର ଫ୍ରି ମିଠା ମଧ୍ୟ କରୁଥିବେ ଡାଇବେଟିସ୍ ଲୋକମାନଙ୍କ ପାଇଁ?
ସେ ସୁଗାର ଫ୍ରି ହେଉଛି ଆଜ୍ଞା, ସେଇଟା ଅର୍ଡ଼ର ଦେଲେ ହେଉଛି।
ଅର୍ଡର ଦେଲେ ସୁଗାର ଫ୍ରି ମିଠା ମଧ୍ୟ ଏଠି ମିଳୁଛି, ମାନେ ବୟସର ବ୍ୟକ୍ତି ଲୋକ ମଧ୍ୟ ଏଠି ଖାଇପାରିବେ।
ଖାଇପାରିବେ ଆଜ୍ଞା, ଖାଇପାରିବେ।
ଆପଣ ସମସ୍ତଙ୍କ ଚାହିଦା ମେଣ୍ଟଉଛନ୍ତି?
ଆଜ୍ଞା।
ତ ଆପଣଙ୍କ ଡେଲି କେତେ ମିଠା ସେଲିଂ ହେଉଛି ଏଠି?
ହଁ, ଏଠି ହେଉଛି 30 କିଲୋ 40 କିଲୋ ଛେନା କାମ ହେଉଛି ଗୋଟେ ଗୋଟେ ଦୋକାନରେ।
ଆପଣ ଗୁଜୁରାଣ ମେଣ୍ଟଉଛନ୍ତି ଏଇ ଛେନା କାମରୁ?
ଆଜ୍ଞା।
ତ ଆପଣଙ୍କ ପାହାଡ଼ରେ ମିନିମମ୍ କେତେ ଦୋକାନୀ ଏମିତି ଦୋକାନୀ ଭାଇମାନେ ଅଛନ୍ତି?
100 ଦୋକାନୀ ଭାଇ ଅଛନ୍ତି।
ଆପଣ ସମସ୍ତେ ଗୋଟେ ପରିବାର ଭଳିଆ।
ଗୋଟେ ପରିବାର ଆଉ।
ଆପଣମାନେ ଦେଖିଲେ, ଗୋଟେ ଦୋକାନୀ ମାନେ ମିଶି ଗୋଟେ ପରିବାର ଭଳିଆ ସେମାନେ ହଉଛନ୍ତି। ଏଇ ମିଠା ଦୋକାନ ସେମାନଙ୍କ ହେଉଛି ବ୍ୟବସାୟ, ଆଉ ଏଇ ମିଠାକୁ ସାରା ଓଡ଼ିଶା ଅନେଇକି ବସିଛନ୍ତି। ଆଉ ସେପଟେ କେତେବେଳେ ଦେଖିବାକୁ ମିଳୁଛି ବେଙ୍ଗଲ ଓ ଓଡ଼ିଶା ମଧ୍ୟରେ ମିଠାକୁ ନେଇ ବିବାଦ ସୃଷ୍ଟି ହେଉଛି, ଆଉ କେତେବେଳେ ମିଠା ଆମର କି ତମର ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏଠି ପାହାଡ଼ରେ ଯେତିକି 100 ଜଣ ହୁଅନ୍ତୁ କିମ୍ବା 100ରୁ ଅଧିକ ହୁଅନ୍ତୁ, ମିଠା ଦୋକାନୀ ଭାଇମାନେ ପରିବାର ଭଳିଆ ମଧ୍ୟ ରହିଛନ୍ତି। ତ ଏଠି ଗୋଟେ ପ୍ରଶ୍ନ, ଆପଣମାନେ ଚିନିର କେବେ ଅଭାବ, ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼େଇଲେ କ'ଣ ହେଲା, ଏମିତି କିଛି ଅସୁବିଧା ଦେଖିବାକୁ ମିଳୁଛି ଚିନି ପାଇଁ?
ନା, ଅସୁବିଧା କିଛି ନାହିଁ। ରେଟ୍ ବଢ଼ିଲେ ବି ଆମେ ଆଣି କାମ କରିବା ବାଧ୍ୟ।
ଲୋକଙ୍କ ଚାହିଦା ଆପଣ ଦେବେ?
ଦେବୁ ନିଶ୍ଚିନ୍ତ।
ତ ଏମିତି ଆପଣ କେବେ କେହି କହିଛନ୍ତି ମିଠା ଖରାପ ବାହାରିଛି?
ନା, କେବେ ପାହାଡ଼ ମିଠା କେବେ ଖରାପ କହିନାହାନ୍ତି।
ଆପଣଙ୍କର କେତେ ବର୍ଷ ହେଇଗଲାଣି ଏଇ ଦୋକାନ ଆପଣ ଆସିବା ପାଇଁ?
ମୋର 10 ବର୍ଷ ଖଣ୍ଡେ ହେଇଗଲାଣି।
10 ବର୍ଷ ହେଲା ଆପଣ ଏଇଠି ଦୋକାନ କରିଛନ୍ତି। ଆପଣଙ୍କ ଫ୍ୟାମିଲି ସବୁ ଲୋକମାନେ ମିଠା କାମ କରୁଛନ୍ତି କି?
ନାଇଁ, ମୁଁ କରୁଛି, ମୋ ପୁତୁରା ଅଛି।
ସେଇଥିପାଇଁ ନାଁ ଦିଏ ଦାଦା ପୁତୁରା ମିଠା ଦୋକାନ।
ଆଜ୍ଞା।
ମାନେ ଆପଣ ପୁତୁରା?
ଆଜ୍ଞା।
ଆପଣମାନେ ଡେଲି ଜୀବନରେ ଯେମିତି ସକାଳୁ ଉଠିବା, ଖାଇବା, ପିଇବା, ଶୋଇବା, ସେ ସବୁ ଟାଇମିଂ ଥାଏ। ତା ଭିତରେ ଆପଣ ଫାଙ୍କା ଟାଇମ୍ କେତେବେଳେ ହୁଅନ୍ତି?
ଆମେ ଫାଙ୍କା ଆଜ୍ଞା, ସେମିତି ଦୋକାନ କଲା ଫାଙ୍କା ନାହିଁ ନା, ଯେତେବେଳେ ସମୟ ପାଇଲା ଆମେ ଆଡ଼ଜଷ୍ଟ ହେଉଛୁ ବାହାରେ ଯାଇକି ଆଉ।
ବନ୍ଦ ହେଉଛି କେତେବେଳେ?
ହଁ, ରାତି 12ଟା ପରେ।
ଆଉ ଖୋଲା ହେଉଛି?
ସକାଳ 7ଟା।
ସକାଳ 7ରୁ ରାତି 12। ଲୋକମାନଙ୍କ ଚାହିଦା ମେଣ୍ଟାଇବା ପାଇଁ ପାହାଡ଼ ରସଗୋଲା ସବୁବେଳେ ଲୋକମାନଙ୍କ ପାଖରେ ଅଛି। ଆଉ ଓଡ଼ିଶାର ଲୋକମାନଙ୍କ ଚାହିଦା ମେଣ୍ଟାଇବା ପାଇଁ ସକାଳ 7ରୁ ରାତି 12, 1, 2 କେତେବେଳେ ଯାଏଁ ଏମାନେ କାମ କରନ୍ତି ତାହା ଠିକ୍ ନୁହେଁ। କେତେବେଳେ ହୁଏତ ଏମାନଙ୍କ ଥକାପଣକୁ ଆପଣମାନଙ୍କ ଖୁସିରେ ସେମାନେ ନିୟୋଜନ କରିଦିଅନ୍ତି। ଆଉ ସବୁବେଳେ ଆପଣ ମୁହଁରେ ହସ ଦେବା ପାଇଁ, ଆପଣଙ୍କ ଖୁସିର ଗୋଟେ ସାଥୀ ବନାଇବା ପାଇଁ, ଆପଣ ଖୁସିରେ ମିଠାକୁ ଦେବା ପାଇଁ ସେମାନେ ନିଜ କାମ କରିଥାନ୍ତି। ଚାଲନ୍ତୁ ସେଇ ମିଠାକୁ ଟିକେ ଟେଷ୍ଟ କରିବା। ମିଠାର ଦମ ଅଛି, ପତଳା ଶିରା, ଛେନା ବି ଭଲ ଅଛି।
ବହୁତ ସ୍ମୁଥ ଲାଗୁଛି ଖାଇବା ପାଇଁ। ବହୁତ ଖୁସି ଲାଗୁଛି। ଆଉ ଏ ମିଠା, ପାହାଳ ମିଠା ବହୁତ ଦିନ ହେଇଗଲାଣି। ଯେତେବେଳେ ଆମେ ବାଟରେ ଟ୍ରାଭେଲ୍ସ କରୁଛେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବେଙ୍ଗଲ, ଟିକେ ଟିକେ କେବେ କେବେ ମିଠା ଖାଇବା ଦରକାର। କିନ୍ତୁ ଏବେ ଯେମିତି ଡାଇବେଟିସ୍ ସମୟ ହେଲାଣି, ଡକ୍ଟର ମନା କରିଦେଉଛନ୍ତି ବି ଚିନି ଖାଆନ୍ତୁନି ବୋଲି। କିନ୍ତୁ ଏଠି କିନ୍ତୁ ରହିଛି ବିନା ଚିନି ସୁଗର ଫ୍ରି ମିଠା ମଧ୍ୟ, ତାକୁ ଆପଣମାନେ ଖାଇପାରିବେ। ଆମେମାନେ ମଧ୍ୟ ଖାଉଛୁ ତାକୁ। ପାଟିରେ ପାଣି ଆସୁଛି କି? ଅବଭିୟସଲି ଆସିବ, ପାହାଳ ମିଠା ପା ସମସ୍ତ ମୁହଁରେ ପାଣି ନେଇ ଆସେ।
ମୁଁ ଯେବେ ବି ଭୁବନେଶ୍ୱର ଆସେ, ପାହାଳ ରସଗୋଲା ଖାଇବାକୁ କେବେ ଭୁଲେ ନାହିଁ। ମୁଁ ନିଜେ ଖାଏ ଆଉ ମୋ ଘର ପାଇଁ ବି ନେଇକି ଯାଏ। ମୋ ଫ୍ୟାମିଲିରେ ମୋ ପିଲା ଛୁଆ ସମସ୍ତେ ଖାଆନ୍ତି, ବହୁତ ଖୁସି ବି ହୁଅନ୍ତି ପାହାଳ ରସଗୋଲା ଖାଇବାକୁ। ଆର ପାହାଳ ରସଗୋଲା ୟୁନିକ୍ କହିବାକୁ ଗଲେ ଏଇଟା ଓଡ଼ିଶାର ୟୁନିକ୍ ରସଗୋଲା।
ଭାଇ, ଆପଣମାନେ ଭାବୁଥିବେ କି ପାହାଳ ରସଗୋଲା ଓଡ଼ିଶାର ନମ୍ବର ୱାନ୍। କେତେବେଳେ ବିବାଦ ସୃଷ୍ଟି ହୁଏ ବେଙ୍ଗଲ ଓଡ଼ିଶା ମଧ୍ୟରେ ସେ ମିଠାକୁ ନେଇ, ଆଉ କେତେବେଳେ ହୃଦୟ ପାର୍ଟିକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୁଏ। ହୃଦୟ ତ ଟିକେ ମିଠାପଣ ହେବା ଦରକାର। ହଉ ଫଙ୍କସନ୍ ପାର୍ଟି ହଉ କି ବର୍ଥଡେ ପାର୍ଟି, ସବୁବେଳେ ମିଠାର ଚାହିଦା ସବୁଠୁ ଅଲଗା ପ୍ରକାର। ଓଡ଼ିଶାର ସବୁ କୋଣରେ ମିଠାର ଚାହିଦାକୁ ମେଣ୍ଟାଉଥିବା ଓଡ଼ିଶାର ଏକମାତ୍ର ସ୍ଥାନ, ତାହା ହେଉଛି ପାହାଳ ରସଗୋଲା। ଆମେ ଏବେ ଅଛୁ ଗଣେଶ ମିଠା ଦୋକାନରେ। ଚାଲନ୍ତୁ ପଚାରି ବୁଝିବା ଓଡ଼ିଶାରେ ପାହାଳର କେତେ ପ୍ରକାର ମିଠା ସବୁ ଜାଗାକୁ ଯାଉଛି। ଆପଣ ନାଁଟି?
ଦୀପୁ ବେହେରା।
ଦୀପୁ ବେହେରା।
ଆଜ୍ଞା।
ଆପଣଙ୍କୁ କେତେ ପ୍ରକାର ମିଠା ଏଠି ମିଳୁଛି?
ଆମର ତ ତିନି ପ୍ରକାର ମିଠା ମିଳୁଛି ସାଧାରଣତଃ, ଆଉ ରସଗୋଲା, ଛେନାଗଜା, ଛେନାପୋଡ଼।
ଆପଣଙ୍କ ଓଡ଼ିଶାର ସବୁ ଜାଗା ଆପଣଙ୍କ ମିଠା ଯାଉଛି?
ପ୍ରାୟ ସବୁଆଡ଼େ ଯାଉଛି। ଆଉ ଏଠୁ ଆମେ ଦଉନୁ ବୋଲି ସମସ୍ତେ ଆମ ଭାଇମାନେ ସମସ୍ତେ ଦଉଛନ୍ତି।
ଯାଉ, ଏଠି ଭାଇମାନେ କହିଲେ ଏଠି 100 କି 150 ଯେତିକି ଦୋକାନୀ ମାନେ ସବୁ ଭାଇମାନଙ୍କ ଭାଇଚାରା ରହିଛି। ଦୋକାନୀ ମାନଙ୍କ ଭିତରେ ବାଦ ବିବାଦ ରହିନି, କିନ୍ତୁ ସମସ୍ତ ମିଠା A1, ସମସ୍ତ ମିଠାରେ କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଭରପୁର ରହିଛି। ସେଥିପାଇଁ ଓଡ଼ିଶା ସବୁବେଳେ ଗୋଟେ କଥା, ପାହାଳ ରସଗୋଲା ନମ୍ବର ୱାନ୍। ଆପଣଙ୍କ ମିଠାର ଚାହିଦା ବଢ଼ିବାକୁ ଲାଗିଛି କି?
ଆଜ୍ଞା।
2010 ମସିହାରୁ 2017 ପର୍ଯ୍ୟନ୍ତ ଏବେ କେତେ ସ୍ପିଡରେ ବଢ଼ିଛି?
ବହୁତ ବଢ଼ିଛି, ବହୁତ ମାତ୍ରାରେ ବଢ଼ିଛି।
ତ ଆପଣଙ୍କ ମିଠା କାମ କେତେବେଳେ ଆରମ୍ଭ ହୁଏ, କେତେବେଳେ ସରେ?
ଆମର ସେଇ ଦିନ 4ଟା ବେଳୁ ଆରମ୍ଭ ହୁଏ, ରାତି 12ଟା 1ଟା ହେଇଯାଏ ଆଉ।
ମାନେ ଦିନ ଭର ରାତି ଭର ଆପଣମାନେ କାମ କରନ୍ତି ଲୋକମାନଙ୍କ ମୁହଁରେ ହସ ଦେବା ପାଇଁ।
ଆଜ୍ଞା।
ମାନେ ବର୍ଥଡେ ପାର୍ଟି ହଉ, ଜନ୍ମଦିନ ହଉ, ଯାହା ବି ହଉ, ମିଠାର ନିହାତି ଆବଶ୍ୟକ।
ଆଜ୍ଞା।
ସେ ପୁରୀ ଡାଲମା ବି ହେଲା, ଲାଷ୍ଟ ମିଠା ଦରକାର।
ଆଜ୍ଞା।
ନିହାତି ଭାବରେ।
ଆଜ୍ଞା।
ତ ଆପଣମାନେ ସମସ୍ତଙ୍କ ଚାହିଦାକୁ ମେଣ୍ଟାଉଛନ୍ତି, କିନ୍ତୁ ଆପଣମାନେ କେବେ ଭାବିଛନ୍ତି ଆପଣ ଥକି ଗଲେଣି ବୋଲି?
ନା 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 ନା, ନାଇଁ ନାଇଁ।
ଥକା ଭାବୁନାହାନ୍ତି ଥକିଛନ୍ତି ବୋଲି? ତ ଇଏ ଗୋଟେ ମୌସମ ଥାଏ, କେବେ ଲୋକମାନେ ଭାବନ୍ତିନି ଥକିବା ପାଇଁ, କିନ୍ତୁ ଏ ମିଠା ଦେଇ ଦେଇ ଲୋକମାନଙ୍କ ମୁହଁରେ ହସ ଦିଅନ୍ତି, କିନ୍ତୁ ସେମାନେ କେବେ ଥକନ୍ତିନି। ତ ଆଉ ଟିକିଏ କଷ୍ଟମର ମାନଙ୍କୁ ପଚାରିବା ସେମାନଙ୍କ ଚାହିଦା କେମିତି ରହିଛି ମିଠା ପ୍ରତି। ଆପଣ ସାର୍ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛନ୍ତି, ଆଉ ଏବେ ମିଠା ଖାଉଛନ୍ତି?
ଆଜ୍ଞା।
ମାନେ ଗାଡ଼ିରେ ଗଲାବେଳେ ଆପଣଙ୍କ ଇଚ୍ଛା ହେଲା କି ମିଠା ଖାଇବା ପାଇଁ?
ଗଲାବେଳେ କ'ଣ, ଆମେ ଯାଇଥିଲୁ ଜୋରନ୍ଦା କାଲିଠୁ। ଗଲାବେଳକୁ ଏଠୁ ଜୋରନ୍ଦା 500 ଟଙ୍କାର ମିଠା ନେଇକି ଯାଇଥିଲୁ, ଖାଇକି ମଧ୍ୟ ଯାଇଥିଲୁ। ଏବେ ଫେରିଲୁ ତ ଫେର ଘର ପାଇକି ନେଇକି ଯାଉଛୁ, ରସଗୋଲା ନେବୁ, ଖାଇକି ଯାଉଛୁ ଆଉ।
ଆପଣଙ୍କ ଇଚ୍ଛା ଥାଏ ମିଠା ଗଲାବେଳେ ଖାଇଗଲେ ପୁଣି ଆସିଲା ବେଳେ ଖାଇବେ, ଏବଂ ଗୋଟେ ଇଚ୍ଛା ହେଲା ପୁଣି ଆଉ ଥରେ ଖାଇବା ପାଇଁ?
ଶୁଣନ୍ତୁ, ଏଇଟା କେବଳ ମୋ କ୍ଷେତ୍ରରେ ନୁହେଁ, ଏଇଟା ଆମର ଯେଉଁମାନେ ଓଡ଼ିଶାବାସୀ, ଏଇଟା ଆମର ମୁଖ୍ୟ ଜିନିଷ। ପାହାଡ଼ କ୍ରସ୍ କଲା ମାନେ ସମସ୍ତଙ୍କର ଇଚ୍ଛା ଥାଏ ପାହାଳ ମିଠା ଉପରେ, ଆଉ ଖାସ କରିକି ପାହାଳ ରସଗୋଲା। ବୁଝିଲେ? ଏଇଟା ଘରେ ଘରେ ଏଇଟା ସମସ୍ତଙ୍କର ପାହାଳ ରସଗୋଲା। ଯାହାକୁ ବି ପଚାରିବେ, ଛୋଟ ପିଲା ହଉ ବା ବୟସ୍କ ଲୋକ, ସମସ୍ତଙ୍କ ମୁହଁରେ ଗୋଟିଏ ଜିନିଷ, ରସଗୋଲା। ଓଡ଼ିଶାର ଫେମସ୍ ହେଉଛି ପାହାଳ ରସଗୋଲା।
ମାନେ ଯୋଉ କାମ ବି ହଉ, ପୂଜା ହଉ, ପାଠ ହଉ, ପର୍ବାଣ ହଉ, ବର୍ଥଡେ ହଉ, ସବୁଥିରେ ଲାଷ୍ଟକୁ ମିଠା ମାନେ ଖାଆନ୍ତି, ମଧ୍ୟ ଖୁଆନ୍ତି। ମାନେ ମିଠାଟା ଏଇଠୁ ବି ଯାଏ। ମିଠା କିନ୍ତୁ ମେନ୍ ପାର୍ଟ ଅଫ୍ ଗୋଟେ ଫଙ୍କସନ୍ ପାର୍ଟିର। ଆପଣ କେବେ କୌଣସି ମ୍ୟାରେଜ ପାର୍ଟି ହଉ, ବର୍ଥଡେ ପାର୍ଟିରେ ମିଠା ଏଠୁ ନେଇଛନ୍ତି?
ଶୁଣନ୍ତୁ, ମୁଁ ତ ମିଛ କହିବାକୁ ପସନ୍ଦ କରେନି। ଏଇ ଦୋକାନୀ ଭାଇକି ପଚାରନ୍ତୁ, ମୁଁ କେତେଥର ବାହାଘରିଆ ମିଠା ତାଙ୍କଠୁ ନେଇକି ଯାଇଛି। ମାନେ ଇଏ ମୋର ମାନେ ଗୋଟେ ରେଗୁଲାର ଦୋକାନ। ମୁଁ ଭୁବନେଶ୍ୱର ଜଟଣୀ ଆମ ଘର। ଜଟଣୀରେ ଯଦି ବାହାଘର ହେଲା, ଭଲ ମନ୍ଦ ହେଲା, ଏମିତିକି 1100 1200 ମିଠା ଯଦି ଦରକାର ହେବ ଆଟ୍ ଏ ଟାଇମ୍, ମୁଁ ତାଙ୍କୁ ଫୋନ୍ କରିକି କହିବି ଆଗ ଦିନଠୁ, ସେ ମିଠା କରି ରଖିଥିବେ। ମୁଁ ପ୍ଲାଷ୍ଟିକ୍ ବାଲ୍ଟି ବା ଡେକ୍ଚି ଆଣିକିରି ଗାଡ଼ି ଆଣିକି ଲୋଡ଼୍ କରିକି ନେଇକି ଯାଇଛି ବହୁତ ଥର ଏ ଭାଇଙ୍କଠୁ। ତ ମୁଁ ଗଲେ ବି ଆରପଟେ ମୋର ଗାଡ଼ି ଥୁଆ ହେଇଛି, ମୁଁ କ୍ରସ୍ କରିକି ଆସିଛି ଏଙ୍କ ଦୋକାନରୁ ମିଠା ଖାଇବା ପାଇଁ। କାରଣ ମୁଁ ରେଗୁଲାର, ମାନେ ଆଜି ନୁହେଁ, 10 ବର୍ଷ ହେଇଗଲାଣି ଏଙ୍କ ଦୋକାନରୁ ରେଗୁଲାର ମିଠା ଖାଏ ଆଉ ନେଇକି ବି ଯାଏ। ପାହାଳ ରସଗୋଲା ସବୁଠୁ ନମ୍ବର 1।
ପାହାଳ ରସଗୋଲା ଭାରତର ନମ୍ବର 1 ରସଗୋଲା।
ଆଉ ମୁଁ ଯେତେବେଳେ କଟକ ଯାଏ, ସବୁବେଳେ ଗଣେଶ ଭାଇଙ୍କ ଦୋକାନରେ ମିଠା ଖାଇକି ହିଁ ଯାଏ।
ଆପଣ ନିଜେ ଖାଆନ୍ତୁ ଆଉ ଆପଣଙ୍କର ପରିବାର ପାଇଁ ନେଇକି ଯାଆନ୍ତୁ।
ତ ୟଙ୍ଗ ମାନେ ବି ପସନ୍ଦ କରୁଛନ୍ତି ମିଠା, କିନ୍ତୁ ସମସ୍ତେ କୁହନ୍ତି ୟଙ୍ଗ ବୟସରେ ମିଠା ଖାଇଲେ ଫ୍ୟୁଚରରେ ଡାଇବେଟିସ୍ ହେବ କି?
କିନ୍ତୁ ନା, ସେମିତି କିଛି ନାହିଁ। ମୋତେ ଗୋଟେ ପ୍ଲେଜର ମୋର ଗୋଟେ ଭିତରେ ଥାଏ, ମୁଁ ସବୁବେଳେ ମିଠା ଖାଏ।
ଯାହା ହଉ, ସମସ୍ତେ କୁହନ୍ତି ଗୋଟେ ଗୋଟେ ଥାଏ ପ୍ଲେଜର କିଛି ମିଠା ଖାଇବା ପାଇଁ, ସମସ୍ତେ ଆଶା ରଖନ୍ତି ମିଠା ଖାଇବା ପାଇଁ। ଯାହା ହଉ, ସମସ୍ତେ ମିଠାର ମଜା ଉଠାନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ ପାହାଳ ରସଗୋଲାକୁ।
ଆପଣ ପାହାଳ ରସଗୋଲାର ଖାଇବାର ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।